ମାତ୍ର ୩ ମିନିଟରେ ଖାଇଗଲେ ୮୮ ପିସ୍ କେକ୍। ଆଉ ଏମିତି କେକ୍ ଖାଇ ସେ ସୃଷ୍ଟି କରିଛନ୍ତି ୱାର୍ଲ୍ଡ ରେକର୍ଡ। ତେବେ ଆମେ ଯେଉଁ ଖାଦ୍ୟ ପସନ୍ଦ କରନ୍ତି, ତାକୁ ଖାଇଯିବାରେ ଅଧିକ ସମୟ ନିଅନ୍ତିନି। ଏମିତିକି ଆଜିକାଲି ଅନେକ ପ୍ରକାର ଫୁଡ୍ ଚ୍ୟାଲେଞ୍ଜ ବି ହେଉଛି, ଯେଉଁଥିରେ ଲୋକମାନେ ଚ୍ୟାଲେଞ୍ଜ ଗ୍ରହଣ କରି ଖେଳନ୍ତି ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏସବୁ ଚ୍ୟାଲେଞ୍ଜ ପୂରା କରିବା ଚେଷ୍ଟା ବି କରନ୍ତି। ହେଲେ ଏବେ ସୋସିଆଲ ମିଡିଆରେ ବ୍ରିଟେନର ଦକ୍ଷିଣ ଲଣ୍ଡନରେ ରହୁଥିବା ୩୪ ବର୍ଷୀୟ ମ୍ୟାକ୍ସ ଷ୍ଟେନଫୋର୍ଡ ଜାଫା କେକ୍ର ପୁରା ୮୮ ପିସ୍ ୩ ମିନିଟ୍ରେ ଖାଇ ଏବେ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ରିପୋର୍ଟ ଅନୁସାରେ ଏହି ପ୍ରତିଯୋଗିତା ପାଇଁ ସେ ଥରେ ମାତ୍ର ଅଭ୍ୟାସ କରିଥିଲେ ଆଉ ବାସ୍ ଥରକର ଅଭ୍ୟାସରେ ମଧ୍ୟ ସେହି ସଫଳତା ପାଇଛନ୍ତି। ତେବେ ମ୍ୟାକ୍ସ ମାତ୍ର ୪୦ ସେକେଣ୍ଡ ଭିତରେ ୨୦ଟି କେକ୍ ଖାଇ ନେଇଥିଲେ। ପ୍ରାୟ ପ୍ରତି ୨ ସେକେଣ୍ଡ ବ୍ୟବଧାନ ମଧ୍ୟରେ ସେ ଗୋଟିଏ ଗୋଟିଏ ଜାଫା କେକ୍ ଖାଉଥିଲେ ଏବଂ ତାକୁ ଗିଳିବାକୁ ଗରମ ପାଣି ପିଉଥିଲେ ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ମ୍ୟାକ୍ସ ନିଜେ କହିଛନ୍ତି ଯେ ସେ ଏତେ କେକ୍ ମାତ୍ର ୩ ମିନିଟ୍ ମଧ୍ୟରେ ଖାଇପାରିବେ ବୋଲି କେବେ ବି ଭାବିନଥିଲେ। ତଥାପି କେବଳ ୬ ଗ୍ଲାସ୍ ଗରମ ପାଣି ସହିତ ସେ ଏତକ କେକ୍ ଖାଇ ସଫା କରିଦେଇଛନ୍ତି, ଯାହା ଦେଖି ଲୋକମାନେ ମଧ୍ୟ ତାଜୁବ ହୋଇଯାଇଛନ୍ତି। ତେବେ ମ୍ୟାକ୍ସ ଏମିତି ଅନେକ ଖାଇବା କମ୍ପିଟିସନ ଏବଂ ଖାଇବା ଚ୍ୟାଲେଞ୍ଜ ସବୁରେ ଭାଗ ନିଅନ୍ତି। ତେଣୁ ତାଙ୍କୁ ପ୍ରଫେସନାଲ ଇଟର ବୋଲି ମଧ୍ୟ ଲୋକମାନେ କୁହନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।